ଆମର ଅନରେବଲ୍ ଚିଫ୍ ଇଲେକ୍ସନ୍ କମିଶନର ଓ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗତକାଲି 16 ମାର୍ଚ୍ଚରେ 3 PMରେ ଇଲେକ୍ସନରେ ପ୍ରେସ୍ କନଫରେନ୍ସ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆମର ବାଲେଶ୍ୱରରେ ବି ସେଭେନ୍ଥ ଫେଜ୍ରେ ନିର୍ବାଚନ ନୋଟିଫିକେସନ୍ ଫର୍ ଆନାଉନ୍ସମେଣ୍ଟ, ମାନେ ନମିନେସନ୍ 7 ମେରେ ହେବ। 14 ମେ ଅଛି last date for nomination। Voting ହେବ 1 ଜୁନ୍କୁ और କାଉଣ୍ଟିଂ ହେବ 4 ଜୁନ୍କୁ। ବାଲେଶ୍ୱରରେ ଗୋଟେ ଫ୍ରି ଆଣ୍ଡ ଫେୟାର और ଗୋଟେ ସ୍ମୁଥ୍ ପ୍ରପର୍ ଇଲେକ୍ସନ୍ କରିବା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ପୋଲିଂ ପର୍ସନାଲ ବି ତା'ର ଟ୍ରେନିଂ ଠିକ୍ ଭାବରେ ଚାଲିଛି। और ବର୍ତ୍ତମାନ 16th March 3 PM onwards ଆମ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ମାନେ ଆଦର୍ଶ ଆଚାର ସଂହିତା ନିର୍ବାଚନ ପାଇଁ ଅଲରେଡ଼ି ଲାଗୁ ହୋଇଯାଇଛି, MCC ଲାଗୁ ହୋଇଯାଇଛି। ପ୍ଲସ୍ ପଲିଟିକାଲ ପାର୍ଟି ସଙ୍ଗେ ଆମ ଲଗାତାର ମିଟିଂ ହେଇଛି। ଆଜି ବି ଗୋଟେ ମିଟିଂ ହେଇଥିଲା। ତାଙ୍କୁ ବିଭିନ୍ନ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ବି ତାଙ୍କୁ ବୁଝାଯାଇଛି। ଦେଖନ୍ତୁ, ଯେତିକି ହୋର୍ଡ଼ିଂ ଅଛି ସବୁ ହୋର୍ଡ଼ିଂକୁ 48 ଆୱାର୍ସ ଭିତରେ କାଢ଼ିବାରେ ନିର୍ଦ୍ଦେଶ ଯାଇଛି ସବୁ ଡିପାର୍ଟମେଣ୍ଟକୁ, ତାର ପ୍ରକ୍ରିୟା ଚାଲିଛି।
ଗତକାଲି ଆମର ଅନରେବଲ୍ ଇଲେକ୍ସନ୍ କମିଶନଙ୍କର ଆନାଉନ୍ସମେଣ୍ଟ ପରେ ଆମର MCC in force ଅଛି। ଆଉ once the MCC is in force, ତାପରେ ଆମର ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିଥିବେ ବିଗତ ଦିନର ଆମର ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟ୍ରା ଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ ଗୁଡ଼ାକ ଫଙ୍କସନାଲ୍ ଅଛି, 11ଟି ୱେଷ୍ଟବେଙ୍ଗଲ ସହିତ ଆଣ୍ଡ ଛଅଟି ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ସହିତ ଆମର ଚେକପୋଷ୍ଟ ଗୁଡ଼ାକ ଫଙ୍କସନାଲ୍ ଅଛି। ଆଲଙ୍ଗ ୱିଥ୍ this, ଆଜିଠୁ ଆମର ଫ୍ଲାଇଂ ସ୍କ୍ୱାଡ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଅପରେସନାଲ୍ ହେଇଯାଇଛି। 24ଟି ଆମର ଫ୍ଲାଇଂ ସ୍କ୍ୱାଡ୍ ଅଛି ଯେଉଁଟାକି ଅପରେସନାଲ୍ ହେଇଯାଇଛି। ଆଣ୍ଡ ଆମର ଟୋଟାଲ୍ ଚାରିଟା ଷ୍ଟ୍ରଙ୍ଗ ରୁମ୍ ଆଉ କାଉଣ୍ଟିଂ ରୁମ୍ ଯେଉଁଟାକ ଅଛି, ତା ପାଇଁ ବି ଡିଟେଲ୍ ଆମର ଡିପ୍ଲୟମେଣ୍ଟ ହେବ। 24ଟା ଫ୍ଲାଇଂ ସ୍କ୍ୱାଡ୍ ଆଣ୍ଡ 24ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆମର ଅପରେସନାଲ୍ ହେବ। ଆଲଙ୍ଗ ୱିଥ୍ this, ଏଥର ଅନରେବଲ୍ ଇଲେକ୍ସନ୍ କମିଶନ ତରଫରୁ ଗୋଟେ ସି ଭିଜିଲ୍ ଆପ୍ ଯେଉଁଟା କରାଯାଇଛି, ଯେଉଁଥିରେ କି 100 ମିନିଟ୍ସ ଭିତରେ ଆମକୁ ରେସ୍ପଣ୍ଡ କରିବାକୁ ପଡ଼ିବ। ତା ପାଇଁ ଆମର ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ପୋଲିସ ଟିମ୍ରେ ଆମର ବନାଯାଇଛି। 1951950 ଆମର ଡେଡିକେଟେଡ୍ କଲ୍ ନମ୍ବର ଅଛି, ଯେଉଁଥିରେ କି ଆପଣମାନେ କଲ୍ କରିକି କୌଣସି ଇଲେକ୍ସନ୍ ରିଲେଟେଡ୍ ଇନଫର୍ମେସନ୍ ଦେଇପାରିବେ ଆମକୁ। Along with this, district police ତରଫରୁ ଗୋଟେ social media monitoring cell constitute କରାଯାଇଛି, ଯେଉଁଟାକି 24 ଘଣ୍ଟା all kinds of post in social media along with it in ଆମର ଡିଜିଟାଲ ଆଣ୍ଡ ପ୍ରିଣ୍ଟ ମିଡ଼ିଆକୁ ମଧ୍ୟ ଫୋକସ୍ କରିବ ଆଣ୍ଡ ଏନି କାଇଣ୍ଡ ଅଫ୍ ମିସ୍ଇନଫର୍ମେସନ୍କୁ ଟ୍ୟାକଲ୍ କରିବା ପାଇଁ ଆମେ ରେଡ଼ି ଅଛୁ। ଆମେ ଏନ୍ସିଓର କରିବୁ କି କେଉଁ ପ୍ରକାରର ଗୋଟେ free, fair and violence free election ଆମେ କଣ୍ଡକ୍ଟ କରିପାରିବୁ।